ଜୟ ଜଗନ୍ନାଥ, ରୋକଠୋକକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଦୁର୍ଗାଶିଷ। ଆଜି ଏକ ସମ୍ବେଦନଶୀଳ ପ୍ରସଙ୍ଗରେ ଡିବେଟ୍ କରିବା। ଡିବେଟ୍ ଏଇଥିପାଇଁ ଯେ 2002 ମସିହାରୁ ଓଡ଼ିଶାରୁ ଆଉ କେହି ଇଣ୍ଟରନ୍ୟାସନାଲ କ୍ରିକେଟ ଖେଳି ନାହାନ୍ତି। ଆଇପିଏଲ୍ରେ ବିପ୍ଳବ ସାମନ୍ତରାୟଙ୍କ ପରେ ଆଉ କେହି ସ୍ଥାନ ପାଇନାହାନ୍ତି। ଓଡ଼ିଶାର ଡୋମେଷ୍ଟିକ୍ କ୍ରିକେଟରେ ଫ୍ଲପ୍ ଶୋ ଜାରି ରହିଛି। ଗତ ତିନିଟା ସିଜନରେ ରଞ୍ଜି ଟ୍ରଫିରେ 6-7, 6-7 ଆମେ ରହୁଛେ। ବିଜୟ ହଜାରେ ବି ସମାନ ଅବସ୍ଥା, ସେଇ 6-7, 6-7। ସିଲେକ୍ସନ ପ୍ରୋସିଜିଓର ବଡ଼ ଆଶ୍ଚର୍ଯ୍ୟ କରୁଛି ଏବଂ ଏସବୁ ପ୍ରଶ୍ନ ଏଇଥିପାଇଁ ଆସୁଛି ଯେ ଯେତେବେଳେ ନିର୍ବାଚନ କଥା ଆସିଲା, ଓସିଏ ନିର୍ବାଚନକୁ କାହିଁକି ଘୁଞ୍ଚା ଯାଉଛି, କାହିଁକି ନିର୍ବାଚନ ହେଉନି, ତାକୁ ନେଇକି ପ୍ରଶ୍ନ ଉଠାଇଛନ୍ତି ସଦସ୍ୟ ଯିଏ ଅଛନ୍ତି ଲଳିତେନ୍ଦୁ ବିଦ୍ୟାଧର ମହାପାତ୍ର, ଯିଏ ହେଉଛନ୍ତି ଓଡ଼ିଶା ରଞ୍ଜି ଦଳର ପୂର୍ବତନ କୋଚ୍। ସେ କୋଚ୍ ବେଳେ କ'ଣ କୋଚିଂ ଥିଲା ଏବଂ ତାଙ୍କର ଅବଦାନ କ'ଣ, ତାକୁ ବି ମୁଁ ଦେଖେଇବି। କିନ୍ତୁ ଗତକାଲି ଯେଉଁ ଘଟଣା ଘଟିଲା ଯେ ପ୍ରକୃତରେ ଲୋଧା କମିଟିର ସୁପାରିଶ ଅନୁସାରେ ପ୍ରତି 3 ବର୍ଷରେ ନିର୍ବାଚନ ହେବା କଥା କ୍ରିକେଟ ଆସୋସିଏସନର, ବିସିସିଆଇର, ଏବଂ କ୍ରିକେଟ ଆସୋସିଏସନ ଅନେକ କ୍ରିକେଟ ଆସୋସିଏସନ କରିଛନ୍ତି, କିନ୍ତୁ ଓଡ଼ିଶାରେ ଲାଷ୍ଟ ଯେଉଁ ହେଇଥିଲା ଇଲେକ୍ସନ ସେଟା 2022ରେ ହେଇଥିଲା। 2022 ପରେ ଆଉ ନିର୍ବାଚନ ହେଇନାହିଁ। 2025 ଅକ୍ଟୋବରରେ ହେବା କଥା, କିନ୍ତୁ ଇଣ୍ଡିଆ ସାଉଥ ଆଫ୍ରିକା ଇଣ୍ଟରନ୍ୟାସନାଲ ମ୍ୟାଚ୍ର ବାହାନା ଦେଖେଇକି ଘୁଞ୍ଚେଇଲେ ଇଲେକ୍ସନ। ସମସ୍ତେ ଭାବିଲେ ଡିସେମ୍ବର ପରେ ନିର୍ବାଚନ ପ୍ରକ୍ରିୟା ଆରମ୍ଭ ହେବ। ଏବେ କହୁଛନ୍ତି ଯେ ନୂଆ ସ୍ପୋର୍ଟସ ନୀତି ଅନୁସାରେ ଡିସେମ୍ବର ପର୍ଯ୍ୟନ୍ତ ଘୁଞ୍ଚେଇ ଦିଆଯିବ। ଏବଂ ୟା ପଛର ମାଷ୍ଟର ମାଇଣ୍ଡ କିଏ? 25 ବର୍ଷ ଧରିକି ଆଶୀର୍ବାଦ ବେହେରା ଏବଂ ସଞ୍ଜୟ ବେହେରା ଏମାନଙ୍କ କବ୍ଜାରେ ଓଡିଶା କ୍ରିକେଟ୍ ଆସୋସିଏସନ। ଏବଂ ଏଇ 25 ବର୍ଷରେ ଓଡିଶା କ୍ରିକେଟ୍ ଆଜ୍ଞା କେତେ ଆଗେଇଛି? ସଞ୍ଜୟ ରାଉଳ, ଶିବସୁନ୍ଦର ଦାସ, ଦେବାଶିଷ ମହାନ୍ତି ଏମାନଙ୍କୁ ଆମେ ନୀଳ ଜର୍ସି, ହ୍ୱାଇଟ୍ ଜର୍ସି ଇଣ୍ଡିଆ ପିନ୍ଧିକି ମ୍ୟାଚ୍ ଦେଖିବାର ହେଇଗଲାଣି 24-25 ବର୍ଷ। ତାପରେ ଆଜ୍ଞା କିଏ? କାହିଁକି ପ୍ଲେୟାର ତିଆରି ହେଇପାରୁନାହାନ୍ତି? ଖାଲି ମ୍ୟାଚ୍ କରିକି ବାହାବା ନେବା ୟାଙ୍କ ଦାୟିତ୍ୱ ନା ଭଲ ପ୍ଲେୟାର ତିଆରି କରିକି ଓଡ଼ିଶାକୁ ରିପ୍ରେଜେଣ୍ଟ କରାଇବେ ନ୍ୟାସନାଲ ଇଣ୍ଟରନ୍ୟାସନାଲ ଲେବୁଲରେ, ଇଏ ତାଙ୍କ ଦାୟିତ୍ୱ? ଆର୍ଥିକ ଅନିୟମିତତାର ସାଂଘାତିକ ଅଭିଯୋଗ ଆସୁଛି ଏବଂ ଇଏ ପୁଣି ମାଷ୍ଟର ପ୍ଲାନ୍ ଯେ ଲୋଧା କମିଟି ସୁପାରିଶକୁ କାର୍ଯ୍ୟକାରୀ ନ କରିକି ଇଏ ଘୁଞ୍ଚେଇବେ ଏବଂ ପୁଣି ଇଏ ତାଙ୍କ କବ୍ଜାରେ ରଖିବେ ସଞ୍ଜୟ ବେହେରା। ଇଏ ହେଉଛି ତାଙ୍କର ମାଷ୍ଟର ପ୍ଲାନ୍ କି? ଏବଂ ଲଳିତେନ୍ଦୁ ବିଦ୍ୟାଧର ମହାପାତ୍ର ଯେଉଁ ଅଭିଯୋଗ କରୁଛନ୍ତି ଯେ 3 ବର୍ଷରେ ହେବା କଥା, ବିସିସିଆଇର ନିର୍ବାଚନ ଲାଷ୍ଟ ଇୟର ହେଇଛି ଏବଂ ଅନେକ ଷ୍ଟେଟ୍ ଆସୋସିଏସନ କର୍ଣ୍ଣାଟକ, ମହାରାଷ୍ଟ୍ର ଏଠି ସବୁ ପ୍ରକ୍ରିୟା ଚାଲିଛି ଏବଂ ହେଇଛି, ତାହେଲେ ଓସିଏରେ କାହିଁକି ହେଉନି? ଓଡିଶା କ୍ରିକେଟ ଆସୋସିଏସନରେ ନିର୍ବାଚନ କାହିଁକି ହେଉନି? ବାଇଲ ଏପର୍ଯ୍ୟନ୍ତ କାହିଁକି ପରିବର୍ତ୍ତନ ହେଲାନି? ନିର୍ଦ୍ଦିଷ୍ଟ କ୍ଲବରୁ କାହିଁକି ବାରମ୍ବାର ଓଡ଼ିଶାକୁ ରିପ୍ରେଜେଣ୍ଟ କରୁଛନ୍ତି ଖେଳାଳିମାନେ? ଓଡ଼ିଶାରେ କ'ଣ ପ୍ରତିଭାର ଅଭାବ ରହିଛି? ସେ ୱିମେନ୍ କ୍ରିକେଟ କୁହନ୍ତୁ ବା ପୁରୁଷ କ୍ରିକେଟ କୁହନ୍ତୁ, ଭଲ ପରଫର୍ମାନ୍ସ କରିକି ବି କାହିଁକି ଆଇପିଏଲ୍ ଖେଳି ପାରୁନାହାନ୍ତି? ଏବଂ ୟାଙ୍କ ଲକ୍ଷ୍ୟ କ'ଣ? ଇଣ୍ଡୋର ଷ୍ଟାଡିୟମ, ସଚିନ ତେନ୍ଦୁଲକର ଇଣ୍ଡୋର ଷ୍ଟାଡିୟମରେ ହେଉଛି କ'ଣ? ଆର୍ଥିକ ଅନିୟମିତତା ପଛର ରାଜ କ'ଣ? ଏ ସିଲେକ୍ସନ ପ୍ରୋସିଡିଓର କ'ଣ? ଆଜ୍ଞା ଜଣେ ଟି20 ପାଇଁ ସିଲେକ୍ସନ ହେବ, ସେ 90 ଓଭର ମ୍ୟାଚ୍ରୁ ହେବ, କଳାହାଣ୍ଡି କପ୍ରୁ ହେବ, ଡେ ମ୍ୟାଚ୍ରୁ ହେବ? ଇଏ ଆଧାର କ'ଣ? କେବଳ ବାହାର କୋଚକୁ ଆଣିକି ଓଡ଼ିଶା କ୍ରିକେଟର ବିକାଶ କରିଦେବେ କି? ଏ ତମାମ ପ୍ରଶ୍ନ ଆସୁଛି। ଏବଂ ଯେହେତୁ ଯେ କ୍ରିକେଟର କଥା ବଡ଼ ଅଭିଯୋଗ ଆସୁଛି, ତାକୁ ନେଇକି ଡିବେଟ୍ କରିବା। ଯେଉଁମାନେ ମୋ ସହିତ ଅଛନ୍ତି ତାଙ୍କ ସହ ପରିଚୟ କରିଦେଉଛି। ମୋ ସହିତ ଅଛନ୍ତି ଶ୍ରୀଯୁକ୍ତ ସୁବ୍ରତ ନନ୍ଦ, ବରିଷ୍ଠ ଆଇନଜୀବୀ ତଥା ଆବାହକ ଅଖିଳ ଭାରତୀୟ ଭ୍ରଷ୍ଟାଚାର ବିରୋଧୀ ମଞ୍ଚ, ଏବଂ ମୋ ସହିତ ଅଛନ୍ତି ଶ୍ରୀ କ୍ଷୀରୋଦ ବେହେରା, କ୍ରିକେଟ କୋଚ୍, ଆପଣ ସମସ୍ତେ ଜାଣିଛନ୍ତି। ଡିବେଟ୍ ଆରମ୍ଭ କରିବା। ଶ୍ରୀଯୁକ୍ତ ନନ୍ଦ, ଆପଣଙ୍କ ଠାରୁ ଆରମ୍ଭ କରିବା ପାଇଁ ଚାହିଁବି। ଆପଣ ବିଭିନ୍ନ ସମୟରେ ଓସିଏର କଳା କାରନାମାର ପର୍ଦ୍ଦାଫାଶ କରିଛନ୍ତି, ସିବିଆଇ ତଦନ୍ତ ପର୍ଯ୍ୟନ୍ତ କଥା ଯାଇଥିଲା, କିନ୍ତୁ ଏବେ ଯେଉଁ ପ୍ଲାନ୍ କରିଛନ୍ତି ଯେ ଓସିଏର ନିର୍ବାଚନ, ଗୋଟେ ପଟେ ଲୋଧା କମିଟିର ସୁପାରିଶ ଆଉ ଏମାନେ ଯେଉଁ ସ୍ପୋର୍ଟସ ନୂଆ ନୀତିର କଥା କହୁଛନ୍ତି, ପ୍ରକୃତରେ ଏ ଗୋଟେ ବଡ଼ ଷଡ଼ଯନ୍ତ୍ର ଯେ ଯେମିତି କବ୍ଜା କରିକି ରଖିଛନ୍ତି 25 ବର୍ଷ, ସେଇଥିପାଇଁ ଓଡ଼ିଶା କ୍ରିକେଟକୁ ନିଜ ଜାଗିର ଭାବିକି ତାକୁ କବ୍ଜା କରିକି ରଖିବେ। ଶ୍ରୀଯୁକ୍ତ ନନ୍ଦ।
ଶୁଣନ୍ତୁ, ଓଡିଶା କ୍ରିକେଟ୍ ଆସୋସିଏସନ୍ ଗୋଟେ ବିତ୍ତଶାଳୀ ସଂସ୍ଥା। ଏ ସଂସ୍ଥାରେ ଗୋଟେ ନିର୍ଦ୍ଦିଷ୍ଟ ପରିବାର ପାଖରେ ଏ ସଂସ୍ଥା ବନ୍ଧା ପଡ଼ିଛି ଏବଂ ବାରମ୍ବାର ବିଭିନ୍ନ ରାଜନୈତିକ ଦଳର ଲୋକମାନେ ବି ତାଙ୍କୁ ସାହାଯ୍ୟ କରିଛନ୍ତି। ଆପଣ ଭାବନ୍ତୁ ନାହିଁ ବିନା ରାଜନୈତିକ ପ୍ରୋତ୍ସାହନରେ ଏତେ ଦିନ ଧରି ସେମାନେ ସଂଗଠନ ଚଲେଇଛନ୍ତି। ଗୋଟେ ସଂଗଠନ ନାଁରେ ବାରମ୍ବାର ଅଭିଯୋଗ ଏବଂ ଅଭିଯୋଗରେ ସିବିଆଇର ହସ୍ତକ୍ଷେପ, ସିବିଆଇରେ କେସ୍, ସିବିଆଇର ଚଢ଼ାଉ, ଖେଳାଳି ଜାଲିଆତି, ବିଭିନ୍ନ କଥା, ବ୍ୟବସାୟିକ ସମ୍ପର୍କ, ବାପ ପୁଅ ଜୋଇଁ ସମସ୍ତଙ୍କର ରାଜନୈତିକ ଇତିହାସ କଳଙ୍କିତ, ଏସବୁ ଅଧ୍ୟାୟ ପରେ ଆଜି ଆପଣ ଦେଖୁଛନ୍ତି ଗୋଟେ କଥା, ଓଡିଶା କ୍ରିକେଟ୍ ଆସୋସିଏସନ୍ ହେଉଛି registered body by the Society Registration Act ଅନୁସାରେ ରେଜିଷ୍ଟ୍ରେସନ୍ ହେଇଛି, କିନ୍ତୁ ବିଭିନ୍ନ ସମୟରେ ସେ ତାକୁ ଆମେଣ୍ଡମେଣ୍ଟ କରିନାହାନ୍ତି ଏବଂ ସୋସାଇଟି ରେଜିଷ୍ଟ୍ରେସନ୍ ଆକ୍ଟର ପରିବର୍ତ୍ତନ ପରେ ବିଭିନ୍ନ ସମୟରେ ଯେଉଁଭଳି ତଥ୍ୟ ଦେବା କଥା, ଖର୍ଚ୍ଚର ହିସାବ ବି ସେ ଦେଉନାହାନ୍ତି। ମୁଁ ଅତୀତରେ IGR ପାଖରେ, ଇନ୍ସପେକ୍ଟର ଜେନେରାଲ ରେଜିଷ୍ଟ୍ରେସନ ପାଖରେ ତାଙ୍କର ନିର୍ବାଚନ ଯେତେବେଳେ ଚାଲିଥିଲା ସେତେବେଳେ ପିଟିସନ୍ ଫାଇଲ୍ କରିଥିଲି। ପିଟିସନ୍ ଫାଇଲ୍ ପରେ ତାଙ୍କୁ ନୋଟିସ୍ ବି କରାଯାଇଥିଲା। ହାଇକୋର୍ଟରେ ମୁଁ 2ଟା 3ଟା ଜନସ୍ୱାର୍ଥ ମାମଲା ବି ତାଙ୍କ ବିରୁଦ୍ଧରେ କରିଛି ଏବଂ ସୁପ୍ରିମକୋର୍ଟରେ ଯେଉଁ ଆବେଦନ ହେଇଥିଲା ସେଥିରେ ମୁଁ ମଧ୍ୟ ପକ୍ଷଭୁକ୍ତ ଥିଲି। ଏବଂ ଆପଣଙ୍କର ଯେଉଁ କଥା ଆପଣ ଉଲ୍ଲେଖ କରୁଥିଲେ, ଖେଳାଳି ଜାଲିଆତି, ବ୍ୟବସାୟିକ ସମ୍ପର୍କ, ଯେଉଁ କଥା ଦୁର୍ଗାଶିଷ ବାବୁ ଓଡ଼ିଶା ଗଣମାଧ୍ୟମର ଗୋଟେ ଆପଣ ହେଉଛନ୍ତି ବାଦଶାହ, ଆପଣ ଗୋଟେ ଡିସ୍କସନ୍ ଆ ଉପରେ କରିଥିଲେ। ଯେଉଁ କଥା ଆପଣ କହିଥିଲେ ମାସେ 2 ମାସ ତଳେ, ସେ କଥା ଆଜି ଲଳିତେନ୍ଦୁ ବିଦ୍ୟାଧର ମହାପାତ୍ର କହୁଛନ୍ତି ଯେ ଓଡ଼ିଶା କ୍ରିକେଟର ଭବିଷ୍ୟତ ବିପର୍ଯ୍ୟୟ ହୋଇପଡ଼ିଛି, 32ରୁ 30 ଜାଗାରେ ପହଞ୍ଚିଛି, ସେଥିପାଇଁ ଦାୟୀ କିଏ? ଆପଣ ଜାଣିବା ଦରକାର ଯେ ଏ ଯେଉଁ ପରିବାରବାଦ ପାଖରେ ପହଞ୍ଚିଛି କ୍ରୀଡ଼ା, କ'ଣ ପାଇଁ ସେ ଏତେ ଦିନ ହେବ ନିଜ କବ୍ଜାରେ ଏ ସଂଗଠନକୁ ରଖିଛନ୍ତି ଏବଂ ଏ ସଂଗଠନ ଓଡ଼ିଶାର ସ୍ୱାର୍ଥ ପାଇଁ କାମ କରୁନି, ଓଡ଼ିଶାରେ ଭଲ ଖେଳାଳି ସୃଷ୍ଟି ପାଇଁ କାମ କରୁନି, ସବୁବେଳେ କାମ କରୁଛି ରାଜନୈତିକ ବ୍ୟକ୍ତିବିଶେଷକୁ ପୃଷ୍ଠତା ଦେବା, ପୃଷ୍ଠଭୂମିରେ ସାହାଯ୍ୟ କରିବା। ଏବଂ ଓସିଏର ଯେଉଁ କଳଙ୍କିତ ଅଧ୍ୟାୟ, ସେ ଅଧ୍ୟାୟରେ ଆପଣ ଦେଖୁଛନ୍ତି ଲୋଧା କମିଟି ଯେଉଁ ସୁପାରିଶ କରିଛି, ସେ ସୁପାରିଶରୁ ଯେଉଁଟା ଦରକାର ବର୍ତ୍ତମାନ ପ୍ରେସିଡେଣ୍ଟ ସେକ୍ରେଟାରୀଙ୍କର ତାକୁ କାର୍ଯ୍ୟକାରୀ କରିବେ, ଯେଉଁଟା ଦରକାର ନାହିଁ ତାଙ୍କୁ କାର୍ଯ୍ୟକାରୀ କରିବେ ନାହିଁ।
ଓକେ,
କାରଣ ନିର୍ବାଚନ ହେବା ଦରକାର, ସ୍ୱଚ୍ଛତା ଆସିବା ଦରକାର, ପରିବାର ପାଖରୁ କ୍ରିକେଟ ମୁକୁଳିବା ଦରକାର।
ୟେସ୍।
ଓଡ଼ିଶା କ୍ରିକେଟର ଯଦି ଭବିଷ୍ୟତ ଚାହୁଁଛନ୍ତି, ଲଳିତେନ୍ଦୁ ବିଦ୍ୟାଧର ମହାପାତ୍ର ଯେଉଁ କଥା କହିଛନ୍ତି, ଅତୀତରେ ବିଭିନ୍ନ ସମୟରେ ଆମେ ଲଢ଼େଇ କରିଛୁ, ବିଭିନ୍ନ ସମୟରେ ଚେଷ୍ଟା କରିଛୁ କ୍ରିକେଟର କଳଙ୍କିତ ଅଧ୍ୟାୟକୁ ବନ୍ଦ କରିବା ପାଇଁ ଓଡ଼ିଶାର ସ୍ୱାର୍ଥ ପାଇଁ। ଆଜିକି ଠିକ୍ ଦୁଇ
ଏମାନେ କାହିଁକି ନିର୍ବାଚନ ଚାହୁଁନାହାନ୍ତି? 25
ଶୁଣନ୍ତୁ, ଏମାନେ ଚାହୁଁଛନ୍ତି ନିର୍ଦ୍ଦିଷ୍ଟ ଗୋଷ୍ଠୀ ଦ୍ୱାରା ତାକୁ ପରିଚାଳିତ କରିବା ପାଇଁ।
ହଁ
ବର୍ତ୍ତମାନ ଓସିଏର ଯିଏ ସଭାପତି ଅଛନ୍ତି ଆପଣ ତାଙ୍କୁ ଜାଣିଛନ୍ତି, ବର୍ତ୍ତମାନ ଯିଏ ସେକ୍ରେଟାରୀ ଅଛନ୍ତି, ସେମାନେ ଚାହୁଁଛନ୍ତି ଯେ କିଭଳି ଭାବରେ ତାଙ୍କ କବ୍ଜାରେ ଓସିଏ ରହୁ।
ହଁ, ପଙ୍କଜ ମହାନ୍ତି। ହଁ, ହୁଁ
ଏଇ 2 ବର୍ଷ ତଳର ଘଟଣା, ଗତ ସରକାର ଯିବା ସମୟର ପରବର୍ତ୍ତୀ ଅବସ୍ଥା କଥା ବୋଧେ, ପୂର୍ବରୁ ବୋଧେ ଆଜି ମୁଁ ଦେଖୁଥିଲି ଆପଣଙ୍କ ଚ୍ୟାନେଲ ବି କରିଥିଲା ସେ ନ୍ୟୁଜ୍, ଯେଉଁ ଗୋଟା ଭାଙ୍ଗିଦେବେ ବାରବାଟୀ ଷ୍ଟାଡିୟମକୁ, କୌଣସି ମାଷ୍ଟର ପ୍ଲାନ୍ ହେଇନି।
ହୁଁ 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 ହୁଁ
ଆଜିକି ଠିକ୍ 2 2.5 ବର୍ଷ 3 ବର୍ଷ ତଳେ, 2.5 ବର୍ଷ 2 ବର୍ଷ ତଳେ ଯେତେବେଳେ ସେତେବେଳର ସରକାର କହିଲେ ବାରବାଟୀ ଷ୍ଟାଡିୟମର ମଡର୍ଣ୍ଣାଇଜେସନ ହେବ, ଭଙ୍ଗାଯିବ, ସେତେବେଳେ ବି ଓସିଏ ତାକୁ ସମର୍ଥନ କରିଥିଲା। ବିନା ମାଷ୍ଟର ପ୍ଲାନ୍, ବିନା ଆପ୍ରୁଭାଲରେ ସେତେବେଳେ ଯାହା ସରକାର କହୁଥିଲେ ତାଙ୍କ କଥାରେ ଏମାନେ କାର୍ଯ୍ୟକ୍ରମ ପରିଚାଳନା କରୁଥିଲେ, ଯାହାକି ଅର୍ଗସ ମହାଖୁଲାସା କରିଥିଲା। ଅର୍ଗସରେ ବି ଏକଥା ଆଜିକା ଦିନରେ, ଆଜି ଯେତେବେଳେ ଡିବେଟ୍ ହେଉଛି, ଆଜିକା ଡିବେଟ୍ର ଠିକ୍ 2 ବର୍ଷ ପୂର୍ବରୁ ଏକଥା ଅର୍ଗସ ମଧ୍ୟ ଉଠେଇଥିଲା।
ଆଜ୍ଞା,
କାରଣ ଓଡ଼ିଆ ଅସ୍ମିତା କଥା ଆପଣ ଦେଖନ୍ତୁ ଯେ ତୁରନ୍ତ ସେ ଇଏକୁ ଭାଙ୍ଗିଦେବା ଦରକାର ରାଜ୍ୟ ସରକାର।
ମାନେ ଇଏ ଆଶୀର୍ବାଦ ବାବୁ ତ କବ୍ଜା କଲେ, ଏବେ ସଞ୍ଜୟ ବେହେରା, ମାନେ ଇଏ ହଁ,
ଆଶୀର୍ବାଦ ବାବୁ କବ୍ଜା କଲେ, ସଞ୍ଜୟ ବେହେରା କବ୍ଜା କରିବେ, ତାଙ୍କ ପୁଅ ଝିଅ କବ୍ଜା କରିବେ, ଗୋଟେ ପରିବାର ବାଦ ଭିତରେ ଓଡ଼ିଶା
ମାନେ ଇଏ ଜାଗିର ଯୋଉ କଥା ଆମେ କହୁଛୁ, ମାନେ ଓଡିଶା କ୍ରିକେଟ ୟାଙ୍କ ଜାଗିର ହେଇଗଲା, ଇଏ ଜାଗିର ହେଇଗଲା।
ଜାଗିର ବନ୍ଧା ପଡ଼ିଛି ଆପଣଙ୍କର।
ଏବଂ ଇଏ ରେଜଲ୍ଟ କ'ଣ? ଗୋଟେ ବି ଆଜ୍ଞା ଇଣ୍ଟରନ୍ୟାସନାଲ ପ୍ଲେୟାର ଏପର୍ଯ୍ୟନ୍ତ କରିପାରିଲେନି। 2002ରେ ଶିବ ସୁନ୍ଦର ଲାଷ୍ଟ ଖେଳିଥିଲେ। ଆପଣ ଦେଖନ୍ତୁ ଆଜ୍ଞା, ଜାମ୍ମୁ କାଶ୍ମୀର ରଣଜୀ ଟ୍ରଫି ଫାଇନାଲକୁ ଗଲା, ଆମେ କୋଉଠି 6-7ରେ। ଏବଂ ୟାଙ୍କର ନିଜସ୍ୱ ନା ଷ୍ଟାଡିୟମଟେ ଅଛି ନା ପିଲାଙ୍କ ପାଇଁ କିଛି ଅଛି। ନିର୍ଦ୍ଦିଷ୍ଟ କ୍ଲବରୁ ଖେଳାଳି ବାରମ୍ବାର ଚୟନ ହେଉଛନ୍ତି, ବିଭିନ୍ନ ସମୟରେ ୟାକୁ ନେଇକି ବି ଅଭିଯୋଗ ଆସିଛି ଏବଂ ପରଫର୍ମାନ୍ସ ଆଧାରରେ ହେଉନାହିଁ। ଏଠି ପ୍ରିୟାପ୍ରୀତି ତୋଷଣ ଚାଲିଛି ଏବଂ ରେକମେଣ୍ଡେସନ ଅନୁସାରେ ଚାଲିଛି। ଆମ ସହିତ କୋଚ୍ ଶ୍ରୀଯୁକ୍ତ କ୍ଷୀରୋଦ ବେହେରା ଅଛନ୍ତି। ଶ୍ରୀଯୁକ୍ତ ବେହେରା, ମୁଁ ଆପଣଙ୍କୁ କ୍ରିକେଟ ରିଲେଟେଡ୍ କ୍ୱେଶ୍ଚିନ୍ ପଚାରିବି। ଯେଉଁ କଥା ଆସୁଛି, ଆପଣ ବି ଆପଣଙ୍କର ବି ନିଜସ୍ୱ କ୍ଲବ ଅଛି, ଜାଗୃତି କ୍ରିକେଟ କ୍ଲବ, ମହିଳାମାନଙ୍କୁ ଆପଣ କୋଚିଂ ଦେଉଛନ୍ତି, ସେଠୁ ସୁଶ୍ରୀଙ୍କର ପରଫର୍ମାନ୍ସ ଅତି ଜବରଦସ୍ତ ପରଫର୍ମାନ୍ସ, ପ୍ରଦର୍ଶନ ବହୁତ ବଢ଼ିଆ। କିନ୍ତୁ ଯେଉଁ ସିଲେକ୍ସନ୍ ଆଧାର ହେଉଛି ବା ଆମ ପ୍ଲେୟାରଙ୍କୁ ଯେଉଁ ନ୍ୟାସନାଲ ଲେବୁଲରେ ଯେଉଁ ମାର୍କେଟିଂ କରିବାର ଆବଶ୍ୟକତା ରହିଛି, ସେଟା କୋଉଠି ନା କୋଉଠି ନା ଆଗରୁ ହେଇଥିଲା ନା ଏବେ ହେଇଛି?
ନା, ଦେଖନ୍ତୁ, ସେଇଟା ଯଦି ଆପଣ କହିବେ ସୁଶ୍ରୀ ଦିବ୍ୟଦର୍ଶିନୀଙ୍କ କଥା, ବିଗତ 5-6 ବର୍ଷ ଧରି ସେ କ୍ରମାଗତ ଭାବରେ ନ୍ୟାସନାଲ ଏରିନାରେ ମାନେ ଏକ୍ସଟ୍ରାଅର୍ଡିନାରୀ ପରଫର୍ମାନ୍ସ କରୁଛନ୍ତି।
ହୁଁ ହୁଁ
ଗତ ସିଜନରେ ମଧ୍ୟ ସେ 300ରୁ ଉର୍ଦ୍ଧ୍ୱ ରନ୍ କରିଥିଲେ, ୱିକେଟ୍ ମଧ୍ୟ 20ଟି ନେଇଥିଲେ।
ହୁଁ
ଆଉ ମାନେ ନ୍ୟାସନାଲ କ୍ରିକେଟ୍ ଏକାଡେମୀ ଯେଉଁ ସିନିୟର ଇଣ୍ଡିଆର ହାଇ ପରଫର୍ମାନ୍ସ କ୍ୟାମ୍ପରେ ଥିଲେ, ସେଥିରେ ଜମା ଆଦୌ ଖେଳିନଥିବା ପିଲା ସେମାନେ ଟିମ୍ରେ ପାଇଲେ।
ହୁଁ
ୱେରାଜ୍ ତାଙ୍କର ତାଙ୍କୁ ସ୍ଥାନ ଦିଆନାହିଁଥିଲା। ଏଥର ମଧ୍ୟ ସିଏ ୱାନ୍ ଡେରେ ଏବେ ଯେଉଁ ରିସେଣ୍ଟଲି ଯେଉଁ ୱାନ୍ ଡେ ଟ୍ରଫି ବିସିସିଆଇର ସରିଛି, ସେଥିରେ ସିଏ 338 ରନ୍ କରିଛନ୍ତି 7ଟି ମ୍ୟାଚ୍ରୁ, 4ଟା 50 ଅଛି ଏବଂ 17ଟା ୱିକେଟ୍ ନେଇଛନ୍ତି। ମୋର କଥା ହେଉଛି, ସେଇ ଯେଉଁ ଜାଗାରେ ଆମେ ଦେଖିବା ଆସାମର ହୁଅନ୍ତୁ କି ଅଦର ଷ୍ଟେଟ୍ର ହେଉଛନ୍ତି, ତାଙ୍କର କମ୍ ଖେଳିଥିବା ପିଲା ମଧ୍ୟ ସାମିଲ ହେଇପାରୁଛନ୍ତି, କାରଣ ସେଇ ଜାଗାରେ କେଉଁଠି ନା କେଉଁଠି ଆସୋସିଏସନର ସପୋର୍ଟ ଦରକାର। ତ ଆସୋସିଏସନ୍ ମଧ୍ୟ ଲବି କରିବା ଦରକାର। ମହିଳା କ୍ରିକେଟର ବର୍ତ୍ତମାନ ଯେତେବେଳେ ଜେଣ୍ଡର ଇକ୍ୱାଲିଟି କଥା ଉଠୁଛି, ଯିଏ ବି ଭଲ କ୍ରିକେଟ ଖେଳୁଛି ତାଙ୍କୁ ଆମକୁ ସାମ୍ନାରେ ରଖିବା ଦରକାର। ପୂର୍ବରୁ ଯେତେବେଳେ ମାନେ ଓମେନ୍ ଆଇପିଏଲ୍ ହେଉଥିଲା, ତିନିଟା ଟିମ୍ ଖେଳୁଥିଲା, ସବୁଯାକ ମ୍ୟାଚ୍ରେ ସେ ପ୍ଲେଇଂରେ ଖେଳୁଥିଲେ। ୱେରାଜ ବର୍ତ୍ତମାନ ପାଞ୍ଚଟା ଟିମ୍ ହେଲା ବେଳକୁ ସେମାନଙ୍କ ନାଁ ଯାଉଛି, କିନ୍ତୁ ତାଙ୍କୁ ଡକା ଯାଉନାହିଁ, ଗୋଟେ ବୋଲି ହେଉନାହିଁ। ତ ସେ ନେଇକରି ମଧ୍ୟ ଆମ ଆସୋସିଏସନ୍ ଦାବି କରିବା ଦରକାର ଯେ କାହିଁକି ଆମ ପିଲାଟା ପ୍ରଦର୍ଶନ ସତ୍ତ୍ୱେ ଖେଳିପାରୁନି। ତ ଓଡିଶା କ୍ରିକେଟ୍ ଆସୋସିଏସନର କାମ ସେଇଟା। ଆଉ ବାକି ରହିଲା ଦେଖନ୍ତୁ, ରଣଜୀ ଟ୍ରଫି କ୍ରିକେଟରେ ଯେଉଁଟାକି ବର୍ତ୍ତମାନ ଆମେ ଯେଉଁଭଳିଆ କ୍ରିକେଟରେ ଯେଉଁ ଘଡ଼ିସନ୍ଧି ମୁହୂର୍ତ୍ତରେ ଗତି କରୁଛେ, ବହୁତ ମାନେ ଅବକ୍ଷୟ ଅଛି କ୍ରିକେଟର। ଆମେ ମାନେ 30 ନମ୍ବର ସ୍ଥାନ, ଆମେ 7 ନମ୍ବର, ଆମ ମାନେ ଗ୍ରୁପରେ 7 ନମ୍ବରରେ ଅଛେ। ଯଦି ଓଭରଅଲ୍ ଆମେ ଦେଖୁଛେ ଇଲାଇଟ୍ ଗ୍ରୁପର ପଏଣ୍ଟ ଯଦି ଦେଖିବା, କେବଳ ନାଗାଲାଣ୍ଡ ଏବଂ ଆସାମ ଆମଠୁ ତଳେ ରହିଛନ୍ତି। ତ କେଉଁଠି ନା କେଉଁଠି ଏଇଟା ଆମକୁ ବ୍ୟଥିତ କରୁଛି। ସେଥିପାଇଁ ମୋର ବ୍ୟକ୍ତିଗତ ମତ ହେଲା, ଏଇଟା ଗୋଟେ ଏମିତି ସମୟ ବର୍ତ୍ତମାନ ଓଡିଶା କ୍ରିକେଟରେ ଉପନୀତ ହେଇଛି, ସମସ୍ତଙ୍କୁ ପୁରା ତୃଣମୂଳ ସ୍ତରରୁ ସମସ୍ତଙ୍କୁ ଏକାଠି ଏଇଟା ଗୋଟେ ମାନେ ନେବା ଦରକାର, ସମସ୍ତଙ୍କୁ ସାଙ୍ଗରେ ନେବା ଦରକାର।
କ୍ଷୀରୋଦ ଭାଇ, କ୍ଷୀରୋଦ ଭାଇ, ଆପଣଙ୍କର ଦୀର୍ଘ ଦିନର ଅଭିଜ୍ଞତା, ଆପଣ ବି ଡିବେଟ୍ରେ ପାର୍ଟିସିପେଟ୍ କରୁଛନ୍ତି, ଆପଣ ବି ଆମେ ବି ଅନେକ ସମୟରେ ମାନେ 20 ବର୍ଷ ହେଲା ଆମେ ଡିବେଟ୍ କରି ଆସୁଛେ ଯେ ଶିବସୁନ୍ଦରଙ୍କ ପରେ ଯେତେବେଳେ ଗୋଟେ ଗୋଲ୍ଡେନ୍ ଏରା ଥିଲା ଓଡ଼ିଶା କ୍ରିକେଟର, ଯେତେବେଳେ ସେମିଫାଇନାଲ୍ ଯାଇଥିଲା, ମୁଁ ଆପଣଙ୍କୁ ଦର୍ଶକଙ୍କୁ କହୁଥିଲି ଯେ ଲଲିତେନ୍ଦୁ ବିଦ୍ୟାଧର ମହାପାତ୍ର କିଏ ଆପଣ ସମସ୍ତେ ଜାଣିଥିବେ, ପୂର୍ବତନ ବ୍ରହ୍ମଗିରିର ବିଧାୟକ, କିନ୍ତୁ ସେ ଜଣେ କ୍ରିକେଟ ପ୍ଲେୟାର ଏବଂ ଓଡ଼ିଶାକୁ ରିପ୍ରେଜେଣ୍ଟ କରିଛନ୍ତି, ସେ ଜଣେ ଅଲରାଉଣ୍ଡର। ଏବଂ ସବୁଠୁ ବଡ଼ କଥା ହେଉଛି ଯେ ସିଏ ଯେଉଁ ଟିମ୍ ଫର୍ମେସନ୍ କରିଥିଲେ ସେଇ ଟିମ୍ ଏକମାତ୍ର ଥରେ ହିଁ 2000-2001ର ସିଜନରେ ସେମିଫାଇନାଲ ପର୍ଯ୍ୟନ୍ତ ଯାଇଥିଲା, ଏକମାତ୍ର ଥରେ। ଏବଂ ୟା ପଛରେ ଲଲିତେନ୍ଦୁ ବିଦ୍ୟାଧର ମହାପାତ୍ରଙ୍କର ବଡ଼ ଭୂମିକା ଥିଲା। ଏଇଟା ଯେକୌଣସି ବଡ଼ ପ୍ଲେୟାର ଯେଉଁମାନେ ଓଡ଼ିଶାକୁ ରିପ୍ରେଜେଣ୍ଟ କରିଛନ୍ତି, ନ୍ୟାସନାଲ ଖେଳିଛନ୍ତି, ସେମାନେ ମୁକ୍ତ କଣ୍ଠରେ ସ୍ୱୀକାର କରନ୍ତି। ଶିବସୁନ୍ଦର ଦାସ ହୁଅନ୍ତୁ, ସଞ୍ଜୟ ରାଉଳ ହୁଅନ୍ତୁ, ଦେବାଶିଷ ମହାନ୍ତି ହୁଅନ୍ତୁ, ରଶ୍ମିରଞ୍ଜନ ପରିଡ଼ା ହୁଅନ୍ତୁ, ପ୍ରଭଞ୍ଜନ ମଲ୍ଲିକ ହୁଅନ୍ତୁ, ସଞ୍ଜୟ ଶତପଥୀ ହୁଅନ୍ତୁ, ଯିଏ ବି ଯେଉଁମାନେ ଆଜି ନାଁ କରିଛନ୍ତି, ତାଙ୍କ ପଛରେ ପ୍ରତିଭା ଚୟନ କରିକି ତାଙ୍କ ସହିତ ଛିଡ଼ା ହେଇକି ଟିମ୍କୁ ଆଗକୁ ବଢ଼ାଇବାରେ ଲଳିତେନ୍ଦୁ ବିଦ୍ୟାଧର ମହାପାତ୍ରଙ୍କର ବଡ଼ ଭୂମିକା ଅଛି, ଏଥିରେ କୌଣସି ଦୁଇ ମତ ନାହିଁ। କ୍ଷୀରୋଦ ଭାଇ, ଆପଣଙ୍କ ରିଆକ୍ସନ୍ ନେବା ପାଇଁ ଯାଇବି ମୁଁ। ଯେଉଁ ସିଲେକ୍ସନ୍ କଥା ଆସୁଛି, ଆମେ ତିନିଟା ଫର୍ମାଟ୍ରେ ଖେଳୁଛେ, ଗୋଟେ ରଣଜୀ ଟ୍ରଫି ଡେଜ୍ ମ୍ୟାଚ୍ ଖେଳୁଛେ, ତା ସହିତ ଟି20 ଖେଳୁଛେ, ତା ସହିତ 50 ଓଭର ଦିନିକିଆ ମ୍ୟାଚ୍ ଖେଳୁଛେ, ବିଜୟ ହଜାରେ, ସୈୟଦ ମୁସ୍ତାକ ଅଲି, ତା ସହିତ ଏଇଟା ରଣଜୀ ଟ୍ରଫି। ୟାର ସିଲେକ୍ସନଟା କେମିତି ହୁଏ? ଅଲଗା ଫର୍ମାଟ୍ ପାଇଁ ଅଲଗା, ମୁଁ ଯେତିକି ଜାଣିଛି ଯେ ଗୋଟେ ଫର୍ମାଟ୍ରୁ ସିଲେକ୍ସନ୍ ହୁଏ, ଏଇଟା ବି ଆଶ୍ଚର୍ଯ୍ୟ କଲା ଭଳି, because ଆପଣ ଜାଣିଛନ୍ତି ସିଲେକ୍ସନ୍ ପ୍ରୋସିଡିଓରକୁ, ତ ଆପଣଙ୍କଠୁ ଜାଣିବା ପାଇଁ ଚାହୁଁଛି।
ନା ଦେଖନ୍ତୁ, ଟି20 ଫର୍ମାଟ୍ ଗୋଟେ ଏମିତିଆ, ତାକୁ ପୁରା ଅଲଗା କରିବା ଦରକାର।
ଆବସୋଲ୍ୟୁଟଲି।
ଯେମିତି ଆମେ କହୁଛେ ଗୋଟେ ପିଲା, ଏବେ ପିଲାମାନଙ୍କର ଗୋଟେ ମୂଳ ଲକ୍ଷ୍ୟ ରହିଯାଇଛି ଭାରତ ପାଇଁ ରିପ୍ରେଜେଣ୍ଟ କରିବା ଅପେକ୍ଷା ଆଇପିଏଲ୍ ଅର୍ଥର ପ୍ରାଚୁର୍ଯ୍ୟ ଯେଉଁ କ୍ରିକେଟ, ସେଇଥିରେ କେମିତି ଆମେ ପାର୍ଟିସିପେଟ୍ କରିବୁ। କିନ୍ତୁ ସେଥିପାଇଁ ବିଧିବଦ୍ଧ ଭାବରେ ଖସଡ଼ା ପ୍ରସ୍ତୁତ କରିବାର ଦରକାର। ଦେଖନ୍ତୁ, ଗୋଟେ ଗୋଟେ ପିଲା ଅଛନ୍ତି, ମୁଁ ଦେଖିଛି ଗୋଟେ ଆମର ଗୋଟେ ଇଲୁ ଅଚାତ ବୋଲି ଗୋଟେ ପିଲା ଖେଳେ, 5-10ଟା ବଲରେ ସେ 30 ମାରିଦେବ। ସେଭଳିଆ ପିଲା ଦରକାର। ଯେମିତି ଆମେ ରିଙ୍କୁ ସିଂକୁ ଆଜି ନ୍ୟାସନାଲ ଟିମ୍ରେ ଖେଳୁଛି, ମାନେ ଲାଷ୍ଟକୁ 4-5ଟା କି 10ଟା ବଲ୍ ପାଇଁ ସେ ଖେଳୁଛି। ତ ଆମକୁ ଯେଉଁ ଯେମିତି ଗୋଟେ 100 ମାରିଲା, ଗୋଟେ 50 ମାରିଲା କି 5ଟା ୱିକେଟ୍ ନେଲା, ଏଇଟାକୁ ନ ଦେଖିକିରି ଗୋଟେ ସ୍କାଉଟ୍ ଟିମ୍, ମାନେ ଯେଉଁମାନେ ଅଦର ଦାନ୍ ସିଲେକ୍ଟର୍ସ, ଗୋଟେ ସ୍କାଉଟ୍ ଟିମ୍ କରିବା ଦରକାର। ସେମାନେ
ମାନେ ଏବେ କଳାହାଣ୍ଡି କପ୍ରୁ ସିଲେକ୍ସନ୍ ହେଉଛି ତିନିଟା ଦଳ?
ହଁ, ଏବେ ଜେନେରାଲ ଆପଣଙ୍କର କିଏ ଲାଷ୍ଟ ଇୟର ଖେଳିଛି, ସିଏ ଆସୁଛି। ତେଣୁ ଗୋଟେ ଟି20 ପାଇଁ ଗୋଟେ ଅଲଗା ମୋ ମତରେ।
ମାନେ ଦର୍ଶକ ଦେଖନ୍ତୁ, ଆଶ୍ଚର୍ଯ୍ୟ ଦେଖନ୍ତୁ, କ୍ଷୀରୋଦ ଭାଇ ଯୋଉ କଥା କହୁଛନ୍ତି, ମାନେ କଳାହାଣ୍ଡି କପ୍ରୁ ସିଲେକ୍ସନ୍ ହବ ଟି20ରୁ। ଆଜ୍ଞା, ରିଙ୍କୁ ସିଂଙ୍କୁ ଟେଷ୍ଟ ଖେଳେଇବା ଯାହା, ଏଠି ସେୟା ହବ। ମାନେ ଆପଣ ଦେଖନ୍ତୁ, ଇଣ୍ଡିଆର ଟେଷ୍ଟ ଟିମ୍ ଅଲଗା, ଟି20 ଟିମ୍ ଅଲଗା, 50 overs match, T20 50 overs ଅଲଗା। ଅନ୍ୟ ଷ୍ଟେଟ୍ରେ କୋଉଠି ଏମିତି ହେଉନଥିବ ଭାଇ, ମୁଁ ଯେତିକି ମୋର ଯେତିକି ଆଶା ଯେ ଗୋଟେ କଳାହାଣ୍ଡି କପ୍ରୁ ସିଲେକ୍ସନ୍ ହେବ। ଏବଂ କଳାହାଣ୍ଡି କପ୍ କେତେବେଳେ ହେବ ଆଜ୍ଞା? ଏକ୍ଜାମ୍ ଟାଇମ୍ରେ ହେବ। ଏବେ ହେଉଛି ଏକ୍ଜାମ୍ ଟାଇମ୍, ଯେତେବେଳେ +2 +3 ପିଲା, ଆଜ୍ଞା ୟୁଥ୍କୁ ଆପଣ ପାଇବେ କେଉଁଠୁ? ସେଇ ଆପଣଙ୍କ କ୍ଲବ୍ରୁ ନେବେ, ସେ ଗୋଟିଏ କ୍ଲବ୍ରୁ ନେବେ, ନିଜସ୍ୱ ଗ୍ରାଉଣ୍ଡ ବି ନାହିଁ। ଏବଂ ଯେଉଁ କଥା ବାରମ୍ବାର ଆସୁଛି, ଆମେ ଦୀର୍ଘ ସମୟ ଧରିକି ଆଜ୍ଞା ଓଡିଶା କ୍ରିକେଟ୍ ପଛକୁ ଯାଉଛି, ନିମ୍ନଗାମୀ ହେଉଛି। ଆମେ ଯେତେବେଳେ ଦେଖୁଛେ ଯେ ଅନ୍ୟ ଟିମ୍ରୁ ଆସାମ, ତ୍ରିପୁରା, ନାଗାଲାଣ୍ଡରୁ ପିଲା ଯାଉଛନ୍ତି ଏବଂ ଆମ ପିଲା ଖେଳୁନାହାନ୍ତି, ଆମ ପିଲା ନାହାନ୍ତି, ତ ଭାବନ୍ତୁ ହେଲେ ଉତ୍ତରଦାୟିତ୍ୱ ସଞ୍ଜୟ ବେହେରା, ଆଗରୁ ଉତ୍ତରଦାୟିତ୍ୱ ଥିଲେ ଆଶୀର୍ବାଦ ବେହେରା। ଆପଣ ଭାବୁଛନ୍ତି ଯେ ବଡ଼ ମ୍ୟାଚ୍ କରିଦେଲେ ଆମ ଗୌରବ ବଢ଼ିଗଲା? ସିକ୍ତନନ୍ଦ, ଯେଉଁ କରପସନ୍ କଥା ଆସୁଛି, ଆଗରୁ ବି ଖୁଲାସା ହେଇଥିଲା, ବଡ଼ କରପସନ୍ ହେଉଛି, ମ୍ୟାଚ୍ ହଉ, ଇନଫ୍ରାଷ୍ଟ୍ରକ୍ଚର ହଉ।
ଶୁଣନ୍ତୁ, ସବୁ କେସ୍ରେ ଆପଣଙ୍କର ସିବିଆଇର ଜଜମେଣ୍ଟ ଦେଖନ୍ତୁ, ପରବର୍ତ୍ତୀ ଅବସ୍ଥାରେ ସିବିଆଇର ରିପୋର୍ଟ ଦେଖନ୍ତୁ। ବିଭିନ୍ନ ସମୟରେ କରପସନର ପାହାଡ଼ ଉପରେ ଓସିଏ ଛିଡ଼ା ହେଇଛି। ଆପଣଙ୍କର ଯଦି ରାଜ୍ୟ ସରକାର ସ୍ୱଚ୍ଛତା ଚାହୁଁଛନ୍ତି କ୍ରୀଡ଼ାରେ, ତାମାନେ ଓସିଏକୁ ଆପଣ କେବଳ କହିଦେଲେ ହେବ ନାହିଁ ଯେ ରେଜିଷ୍ଟ୍ରିଭୁକ୍ତ ସଂସ୍ଥା, ଆମେ କିଛି କରିପାରିବୁନି। ରାଜ୍ୟ ସରକାର ଓଡ଼ିଶାରେ କ୍ରୀଡ଼ାର ବିକାଶ, ଓଡ଼ିଶାରେ କ୍ରିକେଟର ଭବିଷ୍ୟତ, ପିଲାଙ୍କ ଭବିଷ୍ୟତ କଥାକୁ ଚିନ୍ତା କରିକିରି ହସ୍ତକ୍ଷେପ କରିବା କଥା ଏବଂ କ୍ରିକେଟ ଆସୋସିଏସନକୁ ଭାଙ୍ଗିଦେବା ଦରକାର ଏବଂ ଅର୍ଡ଼ିନାନ୍ସ କରିକିରି ତୁରନ୍ତ ତାକୁ ନିଜ ହାତକୁ ନେବା ଦରକାର। କାରଣ ଆ ବିରୁଦ୍ଧରେ କୋଟି କୋଟି ଟଙ୍କାର କରପସନ୍ ମାମଲା ଅଛି। ବିଭିନ୍ନ ସମୟରେ ମ୍ୟାଚ୍ରେ ଯେଉଁ ଖେଳା ଖେଳା ହେଉଛି, ଯେଉଁ ଆସୁଛି ଗ୍ରାଣ୍ଟ, ବିଭିନ୍ନ ସମୟରେ ତାକୁ ତୁଷାରପାତ କରାଯାଉଛି, ବ୍ୟବସାୟିକ ମନୋବୃତ୍ତି ରଖାଯାଇଛି ଏବଂ ଯେଉଁ ଉଦ୍ଦେଶ୍ୟରେ ନିଆଯାଇଥିଲା ସେ ଉଦ୍ଦେଶ୍ୟରେ କାର୍ଯ୍ୟକ୍ରମ ପରିଚାଳନା ହେଉନି। ବିଭିନ୍ନ କାର୍ଯ୍ୟକ୍ରମ ଲୋଧା କମିଟିର ସୁପାରିଶ ସର୍ବଜନୀନ କରିବା କଥା, ଆମ୍ବୁଡସମ୍ୟାନ୍ ଯିଏ ହେବେ ତାଙ୍କର ତାକୁ କଥା ବି ୱେବସାଇଟ୍ରେ ଆଣିବା କଥା ଏବଂ ଯେଉଁମାନଙ୍କୁ ଖେଳାଳି କେମିତି ସିଲେକ୍ସନ୍ ହେଲା, ସବୁ କଥାକୁ ପୁରାପୁରି ସର୍ବଜନୀନ କରିବା, ସାଧାରଣକୁ ଜଣାଇବା ପାଇଁକି ଲୋଧା କମିଟି ହେଇଥିଲା। ଲୋଧା କମିଟିର ସୁପାରିଶ ପରେ ଯେଉଁ କୁଲିଂ ଡାଉନ୍ ପିରିୟଡ଼, ଏବେ କୁଲିଂ ଡାଉନ୍ ପିରିୟଡ଼ କଥା କହିକିରି, ବିଭିନ୍ନ କଥା କହିକିରି ନିର୍ବାଚନ ନ କରେଇ ଦେଇକିରି ନିର୍ଦ୍ଦିଷ୍ଟ ଗୋଷ୍ଠୀ ହାତରେ ଆପଣ ଦେଖୁଛନ୍ତି ଗୋଟେ ଜେନେରାଲ ବଡି ମିଟିଂ ଏବଂ ଏଇ ଜେନେରାଲ ବଡି ମିଟିଂରେ ସଂଖ୍ୟାଧିକ ସଦସ୍ୟ ଅଛନ୍ତି ସଞ୍ଜୟ ବେହେରାଙ୍କ ସାଙ୍ଗରେ। ଗୋଟେ ଓଡ଼ିଶା ଇତିହାସର କଳଙ୍କିତ ନାୟକ ହେଉଛନ୍ତି ବେହେରା ଫ୍ୟାମିଲି। ଆଉ ଆପଣଙ୍କର ସେ ବାଇଲରେ ବି ପରିବର୍ତ୍ତନ ଦରକାର। କଟକ, ଭୁବନେଶ୍ୱରର ବିଭିନ୍ନ କ୍ଲବ ଯେଉଁମାନଙ୍କୁ ଦୀର୍ଘ 20-25 ବର୍ଷ ତଳେ ରେକଗ୍ନାଇଜେସନ୍ ଦିଆଯାଇଥିଲା, ଯେଉଁ ସ୍କୁଲ କଲେଜ, ସେମାନଙ୍କୁ ନେଇକରି ଓଡିଶା କ୍ରିକେଟ୍ ଆସୋସିଏସନର ବାଇଲ ହେଇଛି। ସେ ବାଇଲର ପରିବର୍ତ୍ତନ ଦରକାର। କ୍ରିକେଟ ଆସୋସିଏସନର ରିପ୍ରେଜେଣ୍ଟେସନ୍ ପାଇଁ ପ୍ରତ୍ୟେକ ଜିଲ୍ଲାରୁ ଲୋକ ଆସିବା ଦରକାର। କେବଳ କ୍ରିକେଟ ଆସୋସିଏସନ ନାଁରେ ଯେଉଁମାନେ ଆଗରୁ ଅଛନ୍ତି, ଏପର୍ଯ୍ୟନ୍ତ ସବୁ କଟକରେ ଅଛି।
ମାନେ ସେ ବାଇଲଟା ବଦଳିନି, ମାନେ ଭୋଟିଂର ରାଇଟ୍ ସବୁ କଟକରେ ହିଁ ଅଛି।
କାଲି ଜେନେରାଲ ବଡିରେ ଯେଉଁମାନେ ପାର୍ଟିସିପେଟ୍ କରୁଥିଲେ, ମୁଁ ଆସନ୍ତାକାଲି ଇନ୍ସପେକ୍ଟର ଜେନେରାଲଙ୍କ ରେଜିଷ୍ଟ୍ରେସନ ପାଖରେ ମୋର ପୂର୍ବ ପିଟିସନ ବି ଯାଇଥିଲି। ବର୍ତ୍ତମାନ ଓସିଏର ରେଜିଷ୍ଟ୍ରେସନ କାହିଁକି କ୍ୟାନସଲ କରାଯିବନି, ତାକୁ ପାଇଁକି ଫାଇଲ୍ କରିବି।
ଓକେ, ଶ୍ରୀଯୁକ୍ତ ନନ୍ଦ, ଏଇଠି ଗୋଟେ ପ୍ରଶ୍ନ ଆସୁଛି। କାଲି ଯେତେବେଳେ ମିଟିଂ ଥିଲା, ସେଠି ଗୋଟେ ଫର୍ମ ଆଣିକି କୁହାହେଲା ପୂରଣ କର ଯେ କେଉଁମାନେ ଚାହୁଁଛ ଏବେ ନିର୍ବାଚନ ହେବ ଆଉ କେଉଁମାନେ ଚାହୁଁଛ ଯେ ଘୁଞ୍ଚି ଯାଉ ନିର୍ବାଚନ। ଯେହେତୁ ଆପଣ ଯେଉଁ କଥା କହୁଥିଲେ, ଯେଉଁ ମେଜରିଟି ତାଙ୍କର 65 ନା 67 ସବୁ ତାଙ୍କ ସପକ୍ଷରେ ଦେଲେ।
ଶୁଣନ୍ତୁ, ସେଇଟା କେବେ ଆକ୍ସେପ୍ଟେବୁଲ ନୁହେଁ।
ମାନେ ସେଇଟା କ'ଣ ଆକ୍ସେପ୍ଟେବୁଲ?
କାରଣ ବାୟଲଟା ଯେତେବେଳେ ତିଆରି ହେଇଥିଲା, 20, 30, 45 ବର୍ଷ ତଳର ବାଇଲ ଏବଂ କଟକ, ଭୁବନେଶ୍ୱର ନିର୍ଦ୍ଦିଷ୍ଟ କ୍ଲବ, ଶିକ୍ଷାନୁଷ୍ଠାନ, ସେଥିରେ ସବୁ ମେମ୍ବର ଅଛନ୍ତି, ପରିବର୍ତ୍ତନ ହେଇନି। ସାରା ଓଡ଼ିଶାର କ୍ରିକେଟ ଆସୋସିଏସନ ଯେବେ ହବ, ତାହେଲେ ସବୁ ସାରା ଓଡ଼ିଶାର ରିପ୍ରେଜେଣ୍ଟେସନ ହେବା କଥା। ଆପଣଙ୍କର ଶୈଳବାଳା ଓମେନ୍ସ କଲେଜ, ରେଭେନ୍ସା କଲେଜ ଆଉ ବିଭିନ୍ନ ସଂସ୍ଥା, ଆପଣଙ୍କର ଇଞ୍ଜିନିୟରିଂ ସ୍କୁଲ, ବିଭିନ୍ନ ଜାଗାକୁ ପୂର୍ବରୁ ଯେମିତି ଅଛନ୍ତି, ସେ ମେମ୍ବରସିପ୍ର ନିହାତି ପରିବର୍ତ୍ତନ ଦରକାର, ଆମୂଳଚୂଳ ପରିବର୍ତ୍ତନ ହେବା ଦରକାର ଏବଂ ସ୍ୱଚ୍ଛତା ଆସିବା ଦରକାର। କ୍ରିକେଟରେ ସ୍ୱଚ୍ଛତା ଗୋଟେ ବଡ଼ ବ୍ୟବସ୍ଥା, ସେ ବ୍ୟବସ୍ଥାକୁ ଆପଣେଇବା ଦରକାର। ଯେଉଁ କଥା ଲଳିତେନ୍ଦୁ ବିଦ୍ୟାଧର ମହାପାତ୍ର କହିଛନ୍ତି, ସେ ଓଡ଼ିଶାର ସ୍ୱାଭିମାନ କଥା, ଓଡ଼ିଶା ଖେଳାଳିଙ୍କ କଥା, ସମସ୍ତେ ତାଙ୍କୁ ସହଯୋଗ କରିବାର ଆବଶ୍ୟକତା ରହିଛି।
ନିହାତି ତାଙ୍କୁ ସହଯୋଗ କରିବାର ଆବଶ୍ୟକତା ରହିଛି। ଏବଂ ଯେଉଁ କଥା ଆସୁଛି ଯେ 3 ବର୍ଷ ରହିବା କଥା ପଦାଧିକାରୀ, ଯାହା ଲୋଧା କମିଟି ସୁପାରିଶ ଯେଉଁଟା କରିଛନ୍ତି, କିନ୍ତୁ ଏମାନେ ଆହୁରି କବ୍ଜା କରିବା ପାଇଁ ଚେଷ୍ଟା କରୁଛନ୍ତି। ଏବଂ ଯେଉଁ ଯେଉଁ ଇନଫର୍ମେସନ୍ ମୁଁ ଦେଲି ଯେ କେତେ ଜଣ ଖେଳିଛନ୍ତି ଏବଂ କାହିଁକି ପାଉନାହାନ୍ତି, ଆଇପିଏଲ୍ କଥା କୁହନ୍ତୁ, ମହିଳା କ୍ରିକେଟ୍ କୁହନ୍ତୁ କିମ୍ବା ପୁରୁଷ କ୍ରିକେଟ୍ କୁହନ୍ତୁ। କ୍ଷୀରୋଦ ଭାଇ, ଆପଣଙ୍କ ରିଆକ୍ସନ୍ ନେବା ପାଇଁ ଚାହିଁବି। ଆପଣ ଦୀର୍ଘ ଦିନ ଧରିକି ଓଡ଼ିଶା କ୍ରିକେଟକୁ ଦେଖୁଛନ୍ତି, ଆପଣ ବି ମ୍ୟାଚ୍ ଅନେକ ଖେଳିଛନ୍ତି, କ୍ଲବ୍ ମ୍ୟାଚ୍ ବି ଖେଳିଛନ୍ତି। ଯେଉଁ କ୍ଲବ୍ରେ ଅନେକ ବହୁତ ବଡ଼ ଟୁର୍ଣ୍ଣାମେଣ୍ଟ ହେଉଥିଲା, ଗୋଟେ ଓସିଏ ପାଖକୁ କୋଟି କୋଟି ଟଙ୍କାର ଆସୁଛି, ବିସିସିଆଇରୁ ଟଙ୍କା ଆସୁଛି, ଫଣ୍ଡିଂ ଆସୁଛି, କିନ୍ତୁ କ୍ଲବ୍ କ୍ରିକେଟକୁ ପ୍ରୋତ୍ସାହିତ କରିବା, ଗ୍ରାଉଣ୍ଡରୁ ପ୍ରତିଭା ଚିହ୍ନଟ କରିବା, କୋଚ୍ମାନଙ୍କୁ, ଓଡ଼ିଶାର ଯେଉଁମାନେ କୋଚ୍ ମାନେ ଅଛନ୍ତି ତାଙ୍କୁ ପ୍ରୋତ୍ସାହିତ କରିବା, ସୋ that ପିଲା କେମିତି ତିଆରି ହେବେ, ପିଲା ଫ୍ୟାକ୍ଟ୍ରି ମେସିନ୍ କେମିତି ବଢ଼ିବ, ଏ ଦିଗରେ ଓସିଏର କାର୍ଯ୍ୟ ଯାହା ଗ୍ରହଣ କରୁଛି, ଏଇଟା ସନ୍ଦେହ ସୃଷ୍ଟି କରୁଛି ଏବଂ ଯେତିକି କରିବା କଥା ବିଲକୁଲ କରାହେଉନି।
ଦେଖନ୍ତୁ, ମୁଁ ଭାବୁଛି ଆହୁରି କିଛି କରିପାରନ୍ତେ। ଯେମିତିକି କେଉଁ ଜାଗାରୁ ପ୍ଲେୟାର ବାହାରୁଛନ୍ତି, କେଉଁଠୁ ଷ୍ଟେଟ୍ ପ୍ଲେୟାର ଖେଳୁଛନ୍ତି, ତାଙ୍କୁ ମିନିମମ୍ ଇନଫ୍ରାଷ୍ଟ୍ରକ୍ଚର ଏବେ ବିସିସିଆଇ ଏତେ ପଇସା ଦେଉଛି ତ କରିପାରିବେ। କେଉଁଠି ସବୁ ଯେଉଁ ଜାଗାରେ ପ୍ଲେୟାର ବାହାରୁଛନ୍ତି, ଷ୍ଟେଟ୍ ପ୍ଲେୟାର ଅଛନ୍ତି, ତାଙ୍କୁ ଟର୍ଫ ୱିକେଟ୍ ପ୍ରୋଭାଇଡ଼ କରିପାରିବେ। ପ୍ରାକ୍ଟିସ୍ ପାଇଁ ସେମାନେ ଯେଉଁଠି ପ୍ରାକ୍ଟିସ୍ କରୁଛନ୍ତି ତାଙ୍କ ୱିକେଟ୍କୁ ଆଉ ଟିକେ ବେଟର୍ ଇଏ କରିପାରିବେ, ରୋଲର ଦେଇପାରିବେ, ଏଗୁଡ଼ାକୁ ପ୍ରୋଭାଇଡ଼ କରିପାରିବେ। ତା ସାଙ୍ଗେ ସେ ମଝିରେ ହେଉଥିଲା, କ୍ଲବ୍ ଲିଗ୍ ହେଉଥିଲା। ଓସିଏ ଗୋଟେ କ୍ଲବ୍ ଚାମ୍ପିଅନସିପ୍ କରୁଥିଲା, ପ୍ରତ୍ୟେକ ଡିଷ୍ଟ୍ରିକ୍ଟର ଯେଉଁମାନେ ଚାମ୍ପିୟନ ଟିମ୍ ଆସିକିରି କ୍ଲବ୍ ଟୁର୍ଣ୍ଣାମେଣ୍ଟ କରୁଥିଲେ। ସେଟା ଟିକେ ବନ୍ଦ ହେଇଯାଇଛି, ସେଇଟାକୁ ଇଏ କରିବା କଥା। ଆଉ ସବୁଠୁ ବଡ଼ କଥା ହେଲା କ୍ଲବ୍ ଟୁର୍ଣ୍ଣାମେଣ୍ଟ। ଆଗରୁ ଯେଉଁ କ୍ଲବ୍ ଟୁର୍ଣ୍ଣାମେଣ୍ଟ ହେଉଥିଲା, 40 ଓଭରିଆ, 50 ଓଭରିଆ ମ୍ୟାଚ୍, ଯେଉଁଟାକି ଗୋଟେ ପ୍ରତିଦ୍ୱନ୍ଦିତାମୂଳକ କ୍ରିକେଟ ରହୁଥିଲା ଆଉ ଆମ ପ୍ଲେୟାର ମାନେ ସେଥିରେ ଗୋଟେ ଭଲ ମ୍ୟାଚ୍ ପ୍ରାକ୍ଟିସ୍ ପାଉଥିଲେ। ବର୍ତ୍ତମାନ ଯୁଆଡ଼େ ଦେଖିବ, ଯେଉଁଠି ଟୁର୍ଣ୍ଣାମେଣ୍ଟ ତ ଭୁବନେଶ୍ୱର କଟକରେ ବନ୍ଦ ହେଇଗଲାଣି, ଯାହା ଗାଁରେ ଇଏରେ ଟି20 ଫର୍ମାଟ୍ରେ ସେମାନେ କ୍ରିକେଟ ଖେଳୁଛନ୍ତି। ଆଉ ତା ଭିତରୁ ଗୁଡ଼ାଏ ପ୍ଲେୟାର ସେମାନେ ତାଙ୍କର ନିଜ କ୍ଲବରୁ ନ ଖେଳି ଅଲଗା କ୍ଲବରୁ ଖେଳୁଛନ୍ତି। ସେଗୁଡ଼ାକ ଉପରେ ବି ଗୋଟେ ଅଙ୍କୁଶ ଲଗାଇବା ଦରକାର। ପ୍ରତ୍ୟେକ ଜିନିଷଟା ଗୋଟେ ବିଧିବଦ୍ଧ ଭାବରେ, ମୁଁ ଟିକେ ଆଗରୁ ଯେଉଁଟା କହୁଥିଲି, ବର୍ତ୍ତମାନ ଓଡିଶା କ୍ରିକେଟ୍ ଗୋଟେ ଘଡ଼ିସନ୍ଧି ମୁହୂର୍ତ୍ତ ଏବଂ ସଙ୍କଟଜନକ ପରିସ୍ଥିତିରେ ଗତି କରୁଛି। ତେଣୁ ଆମକୁ ଯଦି କ୍ରିକେଟକୁ ରିଭାଇଭ୍ କରିବାକୁ ହେବ, ଖାଲି ଇଲେକ୍ସନ୍ ଚେଞ୍ଜେସ୍ ହେଇଗଲେ କି ମାନେ ଆ ହାତରୁ ଆସି ତା ହାତରେ ଆସିଲେ ହେବନି। ଆମକୁ କ୍ରିକେଟଟାକୁ, କାରଣ ଗୋଟେ ମାନସିକତା ଆସିଯାଇଛି ଯେ ଆମର ପ୍ଲେୟାର ଆଇପିଏଲ୍ ଖେଳିପାରିବେନି, ଆମ ପିଲା ଇଣ୍ଟରନ୍ୟାସନାଲ ଲେଭେଲରେ, ଆମ ଦିଦିଟା ଓଡ଼ିଆ ଲୋକ ନ୍ୟାସନାଲ ସିଲେକ୍ସନ୍ କମିଟିରେ ଥିଲେ ବି ଆମର କୌଣସି ପିଲା ଇଣ୍ଡିଆ ଏରେ ବି ନାହାନ୍ତି, ଅଣ୍ଡର 19 ଇଣ୍ଡିଆରେ ନାହାନ୍ତି। ତ ସେଇଗୁଡ଼ାକ କେମିତି ହେବ? ସେଇ ଯେଉଁ ଗୋଟିଏ ଚାଲିଛି କଳାହାଣ୍ଡି କପ୍ କରିବା, ଯେଉଁ ଇଣ୍ଟର ଡିଷ୍ଟ୍ରିକ୍ଟ କରିବା, ଏଇଗୁଡ଼ାକ ବନ୍ଦ କରି ମୋ ମତରେ ଯାହାକୁ କୋଚ୍ କିମ୍ବା ସିଲେକ୍ଟର କରାହେଉଛି, ତାଙ୍କ ବ୍ଲୁ ପ୍ରିଣ୍ଟ ହିସାବରେ ତାଙ୍କର ଡୋମେଷ୍ଟିକ୍ ଯଦି କରିବା ଆଉ ସେମାନଙ୍କୁ ତାଙ୍କ ହିସାବରେ ପ୍ରାକ୍ଟିସ୍ ମ୍ୟାଚେସ୍ କରିବା, ଅଦର ଷ୍ଟେଟ୍କୁ ଡାକିକିରି ମ୍ୟାଚ୍ କରିବା, ତ ଏଇଗୁଡ଼ାକ ବହୁତ କିଛି ଜିନିଷ ଚେଞ୍ଜେସ୍ ଦରକାର।
ତ ବେହେରା, ଯେମିତି ଆପଣ କୋଚ୍ କଥା କହିଲେ, ବହୁତ ଗୁଡ଼ିଏ ଏକ୍ସପେରିମେଣ୍ଟ କରିଛନ୍ତି। ମାଇକେଲ ବେଭାନ ଆସିଲେ, ମୋଙ୍ଗିଆ ବି କିଛି ଦିନ ଥିଲେ, ଦିନେଶ ମୋଙ୍ଗିଆ, ଭାବେ ଅଛନ୍ତି, ମୋର ଯାହା ମନେ ପଡ଼ୁଛି ୱାସିମ ଜାଫର ବି ଥିଲେ। ତ ଏମାନଙ୍କୁ ନେଇକି ଏକ୍ସପେରିମେଣ୍ଟ, ବେଭାନ ତ ଯେତେବେଳେ ଆସିଥିଲେ ସେତେବେଳେ ବ୍ଲଣ୍ଡର ହେଲା, ଆପଣ ସମସ୍ତେ ଜାଣିଛନ୍ତି। କିନ୍ତୁ ଏମାନଙ୍କୁ ଏକ୍ସପେରିମେଣ୍ଟ କରିବା ସତରେ କ'ଣ ଓଡିଶା କ୍ରିକେଟର ଡେଭଲପମେଣ୍ଟ ପାଇଁ ହେଉଛି ନା ୟା ପଛରେ ଆଉ କିଛି ବି ରହସ୍ୟ ଥାଇପାରେ?
ଦେଖନ୍ତୁ, ମୋତେ ଲାଗୁଛି ଓଡ଼ିଶାରେ ମଧ୍ୟ ବହୁତ ଭଲ କୋଚେସ୍ ଅଛନ୍ତି, ବହୁତ ଭଲ ମାନେ ପ୍ଲେୟାର ରହିଛନ୍ତି। ସେମାନଙ୍କୁ ମଧ୍ୟ ଦାୟିତ୍ୱ ଦିଆଯିବା ଦରକାର ଆଉ ଦେଲେ ବି ବେଟର୍ ହେଇପାରିବ। ଯେଉଁମାନେ ଖାସ କରିକିରି ଆମର ଯେଉଁମାନେ କ୍ରିକେଟ ଖେଳୁଛନ୍ତି, ବହୁତ ସମୟରେ ବାହାରୁ ଯେଉଁମାନେ କୋଚେସ୍ ଆସୁଛନ୍ତି, ତାଙ୍କ ସହିତ ଗୋଟେ କମ୍ୟୁନିକେସନ୍ ଗ୍ୟାପ୍ ରହୁଛି। ଆଉ ତାଙ୍କୁ ବି ଆମେ ଗୋଟେ ଲମ୍ବା ପିରିୟଡ଼ ଅବଧିରେ 2-3 ବର୍ଷ ପାଇଁ ଦେଉନେ, ଗୋଟେ ବର୍ଷ ପରେ ପୁଣି ଆମେ ଚେଞ୍ଜ କରୁଛେ। ତ ସେଇଟା କେଉଁଠି ନା କେଉଁଠି ମୋତେ ଲାଗୁଛି ମାନେ ତ ଇଏରେ ଦେଖନ୍ତୁ, ଅନିଲ ପରିଡ଼ା ଗତ ବର୍ଷ ଶେଷ ମ୍ୟାଚ୍ରେ 90 କେତେ not out ଥିଲେ। ଏଥର କିନ୍ତୁ ତାଙ୍କୁ ସେ ସୁଯୋଗ, ଆମର ଏତେ ଖରାପ କରିବା ସତ୍ତ୍ୱେ ସିଏ ପଞ୍ଚମ ମ୍ୟାଚ୍ରେ ସୁଯୋଗ ପାଇଥିଲେ, ଯେଉଁଥିପାଇଁ କି ଆମେ ଯେଉଁ ମ୍ୟାଚ୍ଟା ଜିତିଥିଲେ କିଟ୍ରେ ନାଗାଲାଣ୍ଡ ବିପକ୍ଷରେ, ସେ ଶତକ ହାସଲ କଲେ। ଚାରିଟା ୱିକେଟ୍ ପଡ଼ିବା ପରେ ବ୍ୟାଟିଂ ଆସି ଶତକ ହାସଲ କରିଥିଲେ। ମୁଁ ତ ଏଇଗୁଡ଼ାକ ମୋତେ ଲାଗୁଛି
ସିଲେକ୍ସନ ପ୍ରୋସିଜରରେ ପାରଦର୍ଶିତା ନାହିଁ।
ନାଇଁ, ଏଗୁଡ଼ାକ ଯିଏ ଥିଙ୍କ ଟ୍ୟାଙ୍କ ରହୁଛନ୍ତି ବା ଯେଉଁମାନେ ଇଏ, ତାଙ୍କ ଉପରେ ବି ଆକାଉଣ୍ଟାବିଲିଟି ଫିକ୍ସ କରିବା ଦରକାର, ଏଇଟା କାହିଁକି ହେଲା।
ମୁଁ ତ ବହୁତ ଜଣ କୋଚଙ୍କ ସହିତ କଥା ହେଇଛି ଯେଉଁମାନେ ରିସେଣ୍ଟଲି ଅଛନ୍ତି, ନାଁ ନେବିନି। ସେମାନେ କୁହନ୍ତି ଯେ ଆମକୁ କହିଦିଅନ୍ତୁ ତମେ ପ୍ଲେଇଂ 11 ଇଏ ରହିବ, ତାଙ୍କର ପ୍ରାକ୍ଟିସ୍ ବି ହୁଏନି। ଅଣ୍ଡର 19 କୁହନ୍ତୁ, ଅନ୍ୟ ଜିନିଷ କୁହନ୍ତୁ। ଏବଂ I am very sorry to say, ଆମେ ଓଡିଶା କ୍ରିକେଟକୁ ନେଇକି ଆଲୋଚନା କରୁଛେ, ବହୁ ଜଣ ଏକ୍ସ ପ୍ଲେୟାର ଅଛନ୍ତି, ବହୁତ ପ୍ଲେୟାର ଅଛନ୍ତି ଏବଂ ବହୁତ ଲୋକ ଅଛନ୍ତି କ୍ରିକେଟ ସହିତ, ବଟ୍ କେହି ମୁହଁ ଖୋଲିବା ପାଇଁ ନାରାଜ ଆଜ୍ଞା। ଇଏ ବିଡ଼ମ୍ବନା। ମାନେ ଓଡିଶା କ୍ରିକେଟକୁ ବଞ୍ଚାଇବା ପାଇଁ କେହି ସାମ୍ନାକୁ ଆସିବେନି। କିଏ କୋଚ୍ ଥିବ, କିଏ ଷ୍ଟାଫ୍ ଥିବ, ସେ ଲାଭ ପାଉଥିବେ ଓସିଏରୁ। ଲଜ୍ଜିତ ହେବା କଥା ଆଜ୍ଞା। ଓଡିଶା କ୍ରିକେଟକୁ ବଞ୍ଚାଇବା ପାଇଁ ହେଲେ ସମସ୍ତେ ସାମ୍ନାକୁ ଆସିବା ଦରକାର ଏବଂ କେବଳ କ୍ଷୀରୋଦ ଭାଇ, ମୁଁ, ସୁବ୍ରତ ସାର୍ ବା ଆଉ ଚାରି ପାଞ୍ଚ ଜଣ କହିଦେଲେ ହେବନି, ଆପଣମାନଙ୍କର ବି ଦାୟିତ୍ୱ ଅଛି। କେତେ ଜଣ ହ୍ୟୁମିଲିଏଟ୍ ହେଇକି କୋଚିଂ କ୍ୟାମ୍ପରୁ, ଇଣ୍ଟରନ୍ୟାସନାଲ ମ୍ୟାଚ୍ ଖେଳିକି କୋଚିଂ କ୍ୟାମ୍ପରୁ ଆଜ୍ଞା ଡ୍ରପ୍ ହେଇଛନ୍ତି। ଜଣେ ଜଣେ ଫିଜିଓଙ୍କ ହାତରେ ପୁରା ଓଡ଼ିଶାର କ୍ରିକେଟର ପୁରା ଭାଗ୍ୟ ସେ ଫିଜିଓଙ୍କ ଉପରେ ଥିଲା। ଓପିଏଲ୍ରେ କ'ଣ ହେଲା ଆପଣ ସମସ୍ତେ ଜାଣିଛନ୍ତି। ଆଉ ଆଜ୍ଞା କେତେ ଦିନ ଚୁପ୍ ରହିବେ? କିଛି କିଛି କୋଚିଂ ପଇସା, କିଛି ଆସିଷ୍ଟାଣ୍ଟ କୋଚର ପଇସା ଏବଂ ଏଇସବୁ ନେଇକି ମୁହଁ ଚୁପ୍ କରିକି ଆଉ କେତେ ଦିନ ରହିବେ ଆପଣମାନେ? ଆପଣମାନଙ୍କର ବି ଦାୟିତ୍ୱ ରହୁଛି ଆଜ୍ଞା ଓଡିଶା କ୍ରିକେଟ ପାଇଁ, ନୂଆ ଖେଳାଳି ବାହାର କରିବା ପାଇଁ। ନା ଆପଣ ବି ଚୁପ୍? ଆପଣଙ୍କର ବି ସ୍ୱାର୍ଥ ହାମ୍ପର ହେବ, ଆପଣଙ୍କ ଏଗେନଷ୍ଟ ଆକ୍ସନ୍ ହେଇଯିବ, ଆପଣଙ୍କୁ ଆଉ କୋଚ୍ କରେଇବେନି, ଆପଣଙ୍କୁ ଆଉ ସିଲେକ୍ଟର କରେଇବେନି, ଆପଣଙ୍କୁ ଆଉ ଆସିଷ୍ଟାଣ୍ଟ କରିକି ନେବେନି, ଆପଣଙ୍କୁ ମ୍ୟାନେଜର କରିକି ନେବେନି। ଏଇଥିପାଇଁ ଚୁପ୍ ରହୁଛନ୍ତି ତ। କିନ୍ତୁ ଯେଉଁମାନେ କ୍ରିକେଟ ଖେଳୁଛନ୍ତି, ଯେଉଁମାନଙ୍କର ଆଖିରେ ମେଞ୍ଚାଏ ସ୍ୱପ୍ନ ଅଛି ଇଣ୍ଡିଆ ପାଇଁ ଖେଳିବେ, ସେମାନେ ଆଜ୍ଞା ଆପଣଙ୍କୁ କେବେ କ୍ଷମା କରିବେନି। ମନେ ରଖନ୍ତୁ, ମୋ ମାର୍କ ମାଇ ୱାର୍ଡସ୍, କେବେ ସେମାନେ ଆପଣଙ୍କୁ କ୍ଷମା କରିବେନି। ଶ୍ରୀଯୁକ୍ତ ନନ୍ଦ, ଆପଣଙ୍କ ଶେଷ ରିଆକ୍ସନ୍ ନେବା ପାଇଁ ଚାହିଁବି।
ଦୁର୍ଗାଶିଷ ବାବୁ, ଆପଣ ଗୋଟେ ଭଲ ମୌଳିକ କଥା ଉଠେଇଛନ୍ତି।
ଆଜ୍ଞା।
ଯେ ଓଡ଼ିଶାର କ୍ରିକେଟର ଭବିଷ୍ୟତ ଅନ୍ଧାର ନେତୃତ୍ୱ ଯୋଗୁଁ ଆଜି ହେଉଛି। ମୁଁ କ୍ଷୀରୋଦଙ୍କ କଥାରେ ରାଜି ହେଉନି, କାରଣ ନେତୃତ୍ୱ ଯଦି ଠିକ୍ ଥାନ୍ତା, ଓଡ଼ିଶା କ୍ରିକେଟର ଭବିଷ୍ୟତ ଏଭଳି ଅବସ୍ଥାକୁ ଆସିନଥାନ୍ତା। ଆପଣ ଯେଉଁ କଥା କହିଲେ, କୋଚ୍ ମାନେ ବିଭିନ୍ନ ଜାଗାରେ ସରକାରୀ ସ୍ତରରେ ଅଛନ୍ତି, ସେଠୁ ଦରମା ନେଉଛନ୍ତି, ଏଠି ବି ଆସିକି ଦରମା ନେଉଛନ୍ତି, ଯେଉଁଟାକି ଲୋଧା କମିଟି ତାର ସୁପାରିଶରେ ମନା କରିଛି। ଆପଣଙ୍କର କଥାଟା ହେଉଛି ମୌଳିକ କଥା, ଓଡ଼ିଶାର ଜନଜୀବନ କଥା। ଓଡ଼ିଶା କ୍ରିକେଟକୁ ଭୈରବ ମହାନ୍ତିଙ୍କ ଭଳିଆ ଲୋକ ଯିଏ ସୃଷ୍ଟି କରିଥିଲେ, ସେଠି ଆଜି କଳଙ୍କିତ ଅଧ୍ୟାୟ ହେଇଛି। ଓଡ଼ିଶାରେ କେହି ଆପଣଙ୍କର ବିରୁଦ୍ଧରେ କହୁନାହାନ୍ତି। ରାଜନୈତିକ ବ୍ୟକ୍ତି ବିଶେଷଙ୍କ କଥା କୁହନ୍ତୁ, ବିଭିନ୍ନ କ୍ଷେତ୍ରରେ ଆସିଥିବା ଲୋକଙ୍କ କଥା କୁହନ୍ତୁ। ଆପଣ ଯେଉଁ କଥା କହୁଛନ୍ତି, ମେଞ୍ଚାଏ ସ୍ୱପ୍ନ ନେଇକରି ଯିଏ କ୍ରିକେଟ ଖେଳୁଛି ଓଡ଼ିଶାରେ, ତା ଭବିଷ୍ୟତ ଅନ୍ଧକାର। ତା ଅନ୍ଧକାରକୁ କରିଛି କିଏ? ଗୋଟିଏ ପରିବାର। ତାକୁ ବିଦା କରିବାର ଆବଶ୍ୟକତା ରହିଛି।
ଶ୍ରୀଯୁକ୍ତ ନନ୍ଦ, ଏଇଠି ଗୋଟେ ମୌଳିକ ପ୍ରଶ୍ନ ଆସୁଛି ଯେ ବିସିସିଆଇ, ଓସିଏ ଅଟୋନମସ୍ ବଡି, ତ ରାଜ୍ୟ ସରକାରଙ୍କର ଏଥିରେ କିଛି ଭୂମିକା ଅଛି ନା ନାହିଁ? କାରଣ ଶ୍ରୀଯୁକ୍ତ ବେବି ମହାପାତ୍ର ବା ଲଲିତେନ୍ଦୁ ବିଦ୍ୟାଧର ମହାପାତ୍ର କହିଛନ୍ତି, ମୁଁ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବି।
ଶୁଣନ୍ତୁ, ଆର୍ଥିକ ଅନିୟମିତତା ଯେତେବେଳେ ହେବ, ସୋସାଇଟି ରେଜିଷ୍ଟ୍ରେସନ ଆକ୍ଟ ଅନୁସାରେ ରେଜିଷ୍ଟ୍ରେସନ ହେଇଛି। ରାଜ୍ୟ ସରକାରଙ୍କର ପୁରାପୁରି କ୍ଷମତା ଅଛି। ମୁଁ ଯେତେବେଳେ ଆଇଜିଆରଙ୍କ ପାଖରେ ପିଟିସନ ଫାଇଲ୍ କଲି, ହିୟରିଂ କଲି, ଆଇଜିଆର ବି ନୋଟିସ୍ କରିଥିଲେ ଯେ କ'ଣ ପାଇଁ ଇଲେକ୍ସନ ହେଉନି, ତମ ବାଇଲ ଦର୍ଶା, ତମର ଯେଉଁ ଅଛି ଅଡ଼ିଟର ଖବର। ଆପଣ ଯେତେବେଳେ ତାଙ୍କୁ ସରକାର ଗୋଟେ ବଡ଼ ବ୍ୟବସ୍ଥା, ଏ ବ୍ୟବସ୍ଥାରେ ସୋସାଇଟି ରେଜିଷ୍ଟ୍ରେସନ ଆକ୍ଟରେ ଯେଉଁ ସଂସ୍ଥା ରେଜିଷ୍ଟ୍ରେଡ଼ ହେଇଛି, ଅଟୋନମସ୍ ବଡି ହେଲେ ବି ରାଜ୍ୟ ସରକାର ଚାହିଁଲେ ତାଙ୍କ ଅନିୟମିତତା ଉପରେ ସ୍ପେଶାଲ ଅଡ଼ିଟ୍ କରିପାରିବେ। କାଲି ଯେଉଁ କଥା କହିଛନ୍ତି, ସ୍ପେଶାଲ ଅଡ଼ିଟ୍ ହେବା ଦରକାର, ତାଙ୍କର ଆୟ ବ୍ୟୟର ହିସାବ ହେବା ଦରକାର ଏବଂ ଗୋଟେ ପରିବାର ପାଖରେ ଯେଉଁ କ୍ରିକେଟ ବନ୍ଧା ପଡ଼ିଛି, ସେଥିପାଇଁ ସାରା ରାଜ୍ୟରେ ସ୍ୱର ଉତ୍ତୋଳନ ହେବା କଥା। ଯେଉଁ କଥା ଆପଣ ଉଲ୍ଲେଖ କଲେ, ମୌଳିକ ପ୍ରଶ୍ନ, ସେ ମୌଳିକ ପ୍ରଶ୍ନ ଉତ୍ଥାପିତ ହେଇପାରୁନାହିଁ। କାରଣ ଓଡ଼ିଶାର ଲୋକମାନେ ଯଦି ଚିନ୍ତା କରୁଥାନ୍ତେ, ଚେଷ୍ଟା କରୁଥାନ୍ତେ, ଏ କଳଙ୍କିତ ଅଧ୍ୟାୟକୁ କେବେଠାରୁ ବଙ୍ଗୋପସାଗରକୁ ଫୋପାଡ଼ି ଦିଅନ୍ତେ। ରାଜ୍ୟ ସରକାର ଚାହିଁଲେ ସାଙ୍ଗେ ସାଙ୍ଗେ କାର୍ଯ୍ୟାନୁଷ୍ଠାନ ନେଇପାରିବେ, ବଡ଼ିକୁ ଭାଙ୍ଗିପାରିବେ, ସୋକଜ୍ କରିପାରିବେ। ସେଥିପାଇଁ କି ଓଡ଼ିଶାର ଲୋକମାନେ, ଯେଉଁମାନେ କ୍ରିକେଟ ପ୍ରେମୀ, ଯେଉଁମାନେ କ୍ରିକେଟ ସହିତ ସମ୍ପୃକ୍ତ, ଯେଉଁମାନେ ୟାକୁ ଭଲ ପାଉଛନ୍ତି, ଓଡିଶା କ୍ରିକେଟ୍ ଆସୋସିଏସନ୍ ସହିତ ସହଯୋଗ କରିଛନ୍ତି, ସମସ୍ତେ ଚେଷ୍ଟା କରିବା ଦରକାର ଯେ ରାଜ୍ୟ ସରକାରଙ୍କ ପାଖରେ ଏ ଯେଉଁ ଦାବି ଉଠେଇଛନ୍ତି, ସେ ଦାବି ଉଠିବା ଦରକାର ଏବଂ ରାଜ୍ୟ ସରକାର ତୁରନ୍ତ ହସ୍ତକ୍ଷେପ କରିବା ଦରକାର।
ନିହାତି ତୁରନ୍ତ ହସ୍ତକ୍ଷେପ କରନ୍ତୁ। ଏବଂ ଇଏ ଓଡିଶା କ୍ରିକେଟ୍ କାହାର ଜାଗିର୍ ନୁହେଁ ଆଜ୍ଞା, ଏଠି ଓଡିଶା କ୍ରିକେଟ୍ କାହାର ଜାଗିର୍ ନୁହେଁ। ଏବଂ ଏଠି ସମସ୍ତେ ଚାହୁଁଛନ୍ତି, ଆମେ ସମସ୍ତେ ଚାହୁଁଛେ ଯେ ଆମେ ଇଣ୍ଡିଆନ୍ ଜର୍ସିରେ ଆମ ଖେଳାଳିଙ୍କୁ ଦେଖିବା। ଆଉ କେବେ, ଆଉ କେତେ ବର୍ଷ ଅପେକ୍ଷା କରିବା ଆଜ୍ଞା? କାହାର ଜାଗିର୍ ନୁହେଁ। ଏବଂ ଓଡ଼ିଶାର ଯେଉଁମାନେ କ୍ରିକେଟ୍ ଖେଳୁଛନ୍ତି ଆଜ୍ଞା, ଟିକେ ବଡ଼ ଚିନ୍ତା କରନ୍ତୁ। ଗୋଟେ ଚାକିରି ପାଇଁ ରଞ୍ଜି ଖେଳିଦେଲେ ଚାକିରି ପାଇଯିବି, ନ୍ୟାସନାଲ୍ ଖେଳିଦେଲେ ଚାକିରି ପାଇଯିବି, ତାଠୁ ବିଗ୍ ଭାବନ୍ତୁ ଆଜ୍ଞା, ବଡ଼ ଚିନ୍ତା କରନ୍ତୁ, ବଡ଼ ସ୍ୱପ୍ନ ଦେଖନ୍ତୁ ଏବଂ ସେଥିପାଇଁ ପରିଶ୍ରମ ବି କରନ୍ତୁ। ଯେ ଆମ ସ୍ୱପ୍ନ ଯଦି ଛୋଟ ହେବ ଆଜ୍ଞା, ତାହେଲେ ଆମେ କେବେ ବି ଆଗକୁ ବଢ଼ିପାରିବାନି। ଏବଂ ଓଡିଶା କ୍ରିକେଟ୍ ଆସୋସିଏସନ୍, ଏ ପ୍ରଶ୍ନ ମୁଁ ଆଗରୁ ପଚାରିଥିଲି, ବାର ବାର ପଚାରିବି, କାରଣ ଇଏ କ୍ରିକେଟ ଖେଳୁଥିବା ସକାଳ ଭୋର 5ଟାରୁ ଉଠିକି ଯାଇକି ପ୍ରାକ୍ଟିସ୍ କରୁଥିବା ଅନେକ ପିଲା ଏବଂ ତାଙ୍କ ଅଭିଭାବକଙ୍କ ସ୍ୱପ୍ନର କଥା, ତାଙ୍କ ସ୍ୱପ୍ନକୁ ଆପଣମାନେ ଧୂଳିସାତ କରିଦେଉଛନ୍ତି ଏବଂ ଆପଣମାନେ ନିଜ ଫାଇଦା ପାଇଁ, ନିଜ ସ୍ୱାର୍ଥ ପାଇଁ ଓଡିଶା କ୍ରିକେଟକୁ ବ୍ୟବହାର କରୁଛନ୍ତି। ସେଭ୍ ଓଡିଶା କ୍ରିକେଟ୍ ଆଜ୍ଞା, ହ୍ୟାସଟ୍ୟାଗ୍ ଦିଅନ୍ତୁ, ସେଭ୍ ଓଡିଶା କ୍ରିକେଟ୍। ମୁହଁ ଖୋଲନ୍ତୁ ଆଜ୍ଞା, ଆଉ କେତେ ଦିନ ଚୁପ୍ ରହିବା? ମୁଁ ବାରମ୍ବାର ଏ ପ୍ରସଙ୍ଗ ଉଠେଇବି, କାରଣ ଇଏ ଇମ୍ପୋର୍ଟାଣ୍ଟ ପ୍ରସଙ୍ଗ, ଇଏ ନିହାତି ଆସିବା ଦରକାର। କେବଳ ଇଣ୍ଟରନ୍ୟାସନାଲ ମ୍ୟାଚ୍ କରିଦେଇକି କ୍ରେଡିଟ୍ ବାହାବା ନେଇଯିବା ନୁହଁ। ଆମ ଗର୍ବ, ଆମ ଗୌରବ ଆମ ଖେଳାଳି। ଯଦି ଖେଳାଳି ନ୍ୟାସନାଲ ଲେବୁଲ ନାହାନ୍ତି, ତାହେଲେ 50ଟା ଏମିତି ଇଣ୍ଟରନ୍ୟାସନାଲ ମ୍ୟାଚ୍ କଲେ ବି କିଛି ଫାଇଦା ହେବନି। ଆପଣଙ୍କ କାମ ଯାହା ପ୍ରାଇମେରୀ କାମ, ଆପଣ ସେୟା କରନ୍ତୁ। ବହୁତ ବହୁତ ଧନ୍ୟବାଦ। ଆଜି ମୋ ସହିତ ଯୋଡ଼ି ହେଇଥିଲେ ଶ୍ରୀଯୁକ୍ତ ସୁବ୍ରତ ନନ୍ଦ ଏବଂ ଶ୍ରୀ କ୍ଷୀରୋଦ ବେହେରା। ସମୟ ସରିଛି, ରୋକଠୋକ ଏଇଠି ସାରିବା, କିନ୍ତୁ ତା ପୂର୍ବରୁ ଆଜିର ମରମ କଥା ଉପରେ ନଜର ପକାଇବା। ଆଜିର ମରମ କଥାରେ ଅଛି ଆଜ୍ଞା, ଯିଏ ସବୁ ସମୟରେ ସମସ୍ତଙ୍କ ସାଥ ଦିଏ, ଖରାପ ସମୟରେ ଆଗକୁ ବଢ଼ିବାକୁ ମୋଟିଭେଟ୍ ବି କରେ, ତାର ଆବଶ୍ୟକତା ବେଳେ ସେ ଏକା ହିଁ ରହିଯାଏ। ଜୟ ଶ୍ରୀ ଜଗନ୍ନାଥ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।